ତଦନ୍ତ ବାଟବଣା ପାଇଁ ଏଫବିଆଇ, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପି ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବା ପାଇଁ ଚାହୁଁଛି। କିଛି ସମୟ ପୂର୍ବରୁ ଏଭଳି ଏକ ବଡ଼ ଏବଂ ବିସ୍ଫୋରକ ବୟାନ ଜୟନାରାୟଣ ମିଶ୍ରଙ୍କ ତରଫରୁ ଆସିଲା ଯେ ହତ୍ୟା ପାଇଁ ନବୀନ ନିବାସରୁ ଷଡ଼ଯନ୍ତ୍ର ହୋଇଛି। ନବଙ୍କ ହତ୍ୟାର 4 ଦିନ ପୂର୍ବରୁ କଲ୍ ରେକର୍ଡ ଯାଞ୍ଚ କରାଯାଉ 5ଟି ସଚିବଙ୍କର ଏବଂ ପ୍ରଣବ ପ୍ରକାଶ ଦାସଙ୍କର। ତାପରେ ଆସିଲା ଯେ ସେଦିନ ନବୀନ ନିବାସରେ ଗୋଟେ ବୈଠକ ହୋଇଥିଲା, 5ଟି ସଚିବ ବବି ଦାସ ଏବଂ ସୁଶାନ୍ତ ସିଂଙ୍କ ମଧ୍ୟରେ ବୈଠକ ହୋଇଥିଲା ବା ମିଟିଂ ହୋଇଥିଲା, ଆଉ ସେଇଠାରୁ ହିଁ ଷଡ଼ଯନ୍ତ୍ର ହୋଇଥିବାର ସନ୍ଦେହ କରାଯାଉଛି ବା ଆମେ ସନ୍ଦେହ କରୁଛୁ ଷଡ଼ଯନ୍ତ୍ର ହୋଇଥିବାର ତଦନ୍ତ। କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଏଫବିଆଇ ଏ ବାବଦରେ ତଦନ୍ତ କରିବ ନାହିଁ। ବିଶ୍ୱସ୍ତରୀୟ ତଦନ୍ତ ଯଦି କରାଯିବ, ଏ ଷଡ଼ଯନ୍ତ୍ର ବା ମୋଟିଭ୍ ଅଫ୍ the murder ଏ ବାବଦରେ କରାଯିବ ନାହିଁ, ଯେତେ ଅଭିଯୋଗ ଆପଣ ଆଣନ୍ତୁ।
ଦେଖନ୍ତୁ ଭବାନୀ ବାବୁ, ବର୍ତ୍ତମାନ ଏଫବିଆଇ ପ୍ରକୃତରେ ଇଏ ସଂସ୍ଥା କୋଉଠିକାର? ଆମେରିକାର ଏକ ସଂସ୍ଥା। ଇଏ ସଂସ୍ଥାର କାମ କ'ଣ? ଇଏ ଏକ କମ୍ପ୍ୟୁଟରାଇଜଡ ସଂସ୍ଥା ଏବଂ ଇଏ ସଂସ୍ଥା ପ୍ରକୃତରେ ଜଣଙ୍କର ବିହେଭିୟରାଲ ଆଟିଚ୍ୟୁଡ ବା ମାନସିକ ବିକାରଗ୍ରସ୍ତ କି ନୁହେଁ, ଏହାରି ଉପରେ ସିଏ ତଦନ୍ତ କରିକି କହିବ। ଏହା ପୂର୍ବରୁ ଓଡ଼ିଶାର କ୍ରାଇମ ବ୍ରାଞ୍ଚ ନାର୍କୋ ଟେଷ୍ଟ କରିସାରିଛି, ପଲିଗ୍ରାଫ ଟେଷ୍ଟ କରିସାରିଛି, ଏଲଭିଏ ଟେଷ୍ଟ କରିସାରିଛି, ସାଇକୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରିସାରିଛି। ଏବଂ ଏହା ପରେ ପୁଣି ଏଫବିଆଇର ଆବଶ୍ୟକତା କ'ଣ ପଡ଼ିଲା? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ତଦନ୍ତକୁ ବାଟବଣା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନବ ଦାସର ହତ୍ୟା ରହସ୍ୟକୁ ଉନ୍ମୋଚନ ନ କରି ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯେଉଁ ଅଭିଯୋଗ ଆଣିଛନ୍ତି, ଇଏ ଅଭିଯୋଗର ଯଥାର୍ଥତା ରହିଛି ଏବଂ ସିଏ ଏକଥା ସ୍ପଷ୍ଟ କହିଛନ୍ତି ଯେ 5ଟି ସଚିବ ପାଣ୍ଡିଆନ, ବବି ଦାସ ଏବଂ ସୁଶାନ୍ତ ସିଂ ଏମାନଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ। ଏବଂ ବିଜୁ ଜନତା ଦଳ ଯେଉଁ ପ୍ରତି ଆକ୍ଷେପ କରିଛି ଯେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ର ସେଥିରେ ସମ୍ପୃକ୍ତ ଅଛନ୍ତି ବୋଲି, ସିଏ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି ଯେ ଆମକୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ। ତେଣୁ ବର୍ତ୍ତମାନ ଯେଉଁ ତଦନ୍ତ କରିବା ପାଇଁ ଚାହୁଁଛନ୍ତି, କେବଳ ଗୋପାଳ ସେଣ୍ଟ୍ରିକ ତଦନ୍ତ କରିବା ପାଇଁ ଚାହୁଁଛନ୍ତି ଯେ ଗୋପାଳର ବ୍ୟବହାର କୋଉଭଳି ଭାବରେ ଥିଲା। କିନ୍ତୁ ଇଏ ହତ୍ୟାକାଣ୍ଡର ମୋଟିଭ, ଏହାର ଉଦ୍ଦେଶ୍ୟ, ଇଏ ଉଦ୍ଦେଶ୍ୟକୁ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏକଥାକୁ ସଫଳ କରିବାରେ ଅସମର୍ଥ ହେଇଛି। ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରିଛି, ଇଏ ଘଟଣା ପ୍ରକୃତରେ ସିବିଆଇ ଦ୍ୱାରା ତଦନ୍ତ ହେଲେ ପ୍ରକୃତ ହତ୍ୟା ରହସ୍ୟ ଉନ୍ମୋଚନ ହେବ।
କିନ୍ତୁ ଅପରାଧର ମୂଳରେ ପହଞ୍ଚିବା ପାଇଁ ଯାହା ବ୍ରେକିଂ ବର୍ତ୍ତମାନ ଯାଉଛି ଆମ ଓଟିଭିରେ ଆପଣ ଦେଖି ବି ପାରୁଥିବେ ଯେ ଅପରାଧର ମୂଳରେ ପହଞ୍ଚିବା ପାଇଁ ହିଁ ତଦନ୍ତ କରାଯାଉଛି। ଅନ୍ୟ ଏକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ତୁଷାରକାନ୍ତି ବେହେରା। ମୁଁ ସୁଭାଷକୁ ଅନୁରୋଧ କରିବି କି ଚାହିଁବି ଯେ ଆମ ଟିମ୍ ତରଫରୁ ଏଇ ତଥ୍ୟ ବାବଦରେ ମୋତେ ଟିକେ ସହଯୋଗ କରାଯାଉ। କିନ୍ତୁ ଇଏ ହେଉଛି ମୂଳ ଉଦ୍ଦେଶ୍ୟ ହେଉଛି ଯେ ଅପରାଧର ମୂଳରେ କେମିତି ପହଞ୍ଚିବେ ସେମାନେ, ସେଇଥିପାଇଁ ତ ତଦନ୍ତର ଦିଗକୁ ଓପନ ବି କରାଯାଇଛି।
ଦେଖନ୍ତୁ, ତଦନ୍ତର ମୂଳଟା ପ୍ରକୃତରେ କ'ଣ ଏପର୍ଯ୍ୟନ୍ତ ଆପଣ ଗୋଟେ କଥା ଦେଖନ୍ତୁ ଯେ ନବ ଦାସ ମୃତ୍ୟୁବରଣ କରିସାରିଲା ପରେ ଯେ ସେଥିରେ ସେ କହୁଛନ୍ତି ଯେ ଗୁଳି ମାଡ଼ରେ ନବ ଦାସଙ୍କ ମୃତ୍ୟୁ ହେଇଛି, କିନ୍ତୁ ତାପରେ ଯୋଉଟା ତୁଷାରକାନ୍ତି ବେହେରା କହୁଛନ୍ତି ଯେ ତାଙ୍କୁ ଅଧିକ ଚିକିତ୍ସା ଯୋଗାଇ ଦେବା ପାଇଁ ଆପୋଲୋ ହସ୍ପିଟାଲକୁ ଅଣାଗଲା। ଯଦି ଜଣଙ୍କ ହାର୍ଟ ବା ହୃତ୍ପିଣ୍ଡରେ ଗୁଳି ବାଜିଲା, ସିଏ ଲୋକଟି ପ୍ରକୃତରେ 2-3 ମିନିଟ ବଞ୍ଚିବା ପରେ ଆଉ ବଞ୍ଚିପାରିବ କି? ତେଣୁ ଯଦି ମୃତ ଲୋକକୁ ତାହେଲେ ଆପୋଲୋ ହସ୍ପିଟାଲ
କିନ୍ତୁ ଆପଣ ତାର ଉତ୍ତର ବି ପାଇଲେ ବ୍ରେକିଂ ନ୍ୟୁଜ୍ରେ। ଆପଣ ଲଗାତାର ଭାବରେ ବ୍ରେକିଂ ନ୍ୟୁଜ୍ ବି ଦେଖୁଛନ୍ତି ଯେ ଉତ୍ତର ଏହା ଆସୁଛି ଯେ ବେଟର ଟ୍ରିଟମେଣ୍ଟ ପାଇଁ ଆପୋଲୋକୁ ଅଣାଯାଇଛି।
ନାଇଁ, ଯଦି ଗୁଳି ଜଣଙ୍କ ହାର୍ଟରେ ବାଜିବ, ତାହେଲେ ସିଏ ଲୋକଟି ସେଇ ଜାଗାରେ ସ୍ପଟରେ ମୃତ୍ୟୁବରଣ କରିସାରିଥିଲା ନା ଆପୋଲୋ ହସ୍ପିଟାଲ ଆସିବା ପର୍ଯ୍ୟନ୍ତ ବଞ୍ଚିଥିଲା? ତା ଅର୍ଥ
ଆଉ ମନ୍ତ୍ରୀଙ୍କ ଉତ୍ତରରେ କ'ଣ ଆପଣ ଉତ୍ତର ପାଇଲେନି ଯେ ସେ କହୁଛନ୍ତି ପରା ଆପୋଲୋ ହସ୍ପିଟାଲରେ ବେଟର ଟ୍ରିଟମେଣ୍ଟ ପାଇଁ ତାକୁ ଅଣାଗଲା?
ତାହେଲେ ଇଏ ଯୋଉ ମୃତ୍ୟୁବରଣ କରିଛି ବୋଲି ଗୋପାଳ ଗୁଳିରୁ ଏକଥା ଯୋଉ କଥା କୁହାଯାଉଛି, ତାହେଲେ ତାହା ସତ୍ୟ ନୁହେଁ। ପରବର୍ତ୍ତୀ ଅବସ୍ଥାରେ ଗୋପାଳ ମଧ୍ୟ କାଲି ସକାଳେ ଦାବି କରିବ ଯେ ମୋ ଗୁଳିରେ ନବ ଦାସ ମୃତ୍ୟୁବରଣ କରିନାହାନ୍ତି। ତା ଅର୍ଥ ପ୍ରକୃତରେ ତଦନ୍ତକୁ ବର୍ତ୍ତମାନ ବାଟବଣା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର କ୍ରାଇମବ୍ରାଞ୍ଚ ଜରିଆରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାଟାକୁ ଏଡ଼େଇ ଦେବାକୁ ଚାହୁଁଛନ୍ତି।
ହଁ ଓକେ, ଠିକ। ଓକେ, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଆମ ସହିତ ଅଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ବିରୋଧୀ ଅଭିଯୋଗ ଏହା ଆଣୁଛନ୍ତି ଯେ ଏଫବିଆଇ ତଦନ୍ତର ଯେତେବେଳେ ସହଯୋଗ ଲୋଡ଼ାଗଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବା ରାଜ୍ୟ ସରକାରଙ୍କ ଦ୍ୱାରା, ବିରୋଧୀ ତତ୍କ୍ଷଣାତ୍ ପ୍ରତିକ୍ରିୟା ଦେଲେ ଇଏ ତଦନ୍ତକୁ ବାଟବଣା କରିବା ପାଇଁ ପ୍ରୟାସ ହେଉଛି। ଜଣେ ପୂର୍ବତନ ପୋଲିସ ପ୍ରଶାସକ ହିସାବରେ ଆପଣଙ୍କର ମତ କ'ଣ?
ଏତେ ସମୟ ଚାଲିଗଲାଣି, ପ୍ରାୟ କେତେ ଦିନ, ଆଜିକି 20 ଦିନ ପାଖାପାଖି ହେଇଗଲାଣି।
25 26 ଦିନ ହେଇଗଲା। ହଁ, 25 ଦିନ।
ୟା ପରେ ଏଫବିଆଇ ର ସହାୟତା, ଆଜ୍ଞା।
ଆଜ୍ଞା, କୁହନ୍ତୁ।
ସହାୟତା ନେବାର ଆବଶ୍ୟକତା କ'ଣ ପଡ଼ିଲା? ଯଦି ଆବଶ୍ୟକତା ଅଛି, ଏଫବିଆଇ ର ସହାୟତା ନିଆଯାଇପାରେ, କିନ୍ତୁ ତାର ଫଳ କ'ଣ ଆସିବ ତାହା ମୁଁ ଭାବି ପାରୁନି କେତେ ଦୂର ତଦନ୍ତକୁ ସାହାଯ୍ୟ କରିବ। ପ୍ରଥମ କଥା ହେଲା, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯିଏ ଆମର ତଦନ୍ତ କରୁଛନ୍ତି, ଦକ୍ଷ ତଦନ୍ତକାରୀ ଅଫିସର ଅଛନ୍ତି, ଏହା ସତ୍ୟ।
ଆଜ୍ଞା।
କିନ୍ତୁ ମୂଳ ଉଦ୍ଦେଶ୍ୟ ହେଲା ଗୋଟିଏ ମର୍ଡର କେସ୍ରେ ମୂଳ ଉଦ୍ଦେଶ୍ୟ ହେଲା କ'ଣ ପାଇଁ ମାରିଛି, ତାର କାରଣ କ'ଣ, what is the motive behind the murder. ଏପର୍ଯ୍ୟନ୍ତ motive behind the murder establish ହେଇପାରିଲା ନାହିଁ। ଏପର୍ଯ୍ୟନ୍ତ କୁହାହଉଛି ତାର ପୂର୍ବ ଶତ୍ରୁତା ଥିଲା। ଜଣେ ଏଏସ୍ଆଇ ମନ୍ତ୍ରୀଙ୍କ ସହିତ ଏପରି କ'ଣ ପୂର୍ବ ଶତ୍ରୁତା ଅଛି, ସେଇଟାକୁ ଏଷ୍ଟାବ୍ଲିଶ କରିବା ଦରକାର ଯେ ଏମିତି ଗୋଟିଏ ପୂର୍ବ ଶତ୍ରୁତା ଥିଲା ଯାହା ତାଙ୍କ ମନରେ ଆଘାତ ଆଣିଥିଲା ଏବଂ ସେ ଆଘାତ ଲାଗି ସେ ଏଇ କାର୍ଯ୍ୟ କରିଛନ୍ତି ଏବଂ ଏହାକୁ ନେଇକି କ'ଣ ପ୍ରମାଣ ଅଛି ତାହା ଏପର୍ଯ୍ୟନ୍ତ ଆସିପାରିଲା ନାହିଁ ଲୋକଲୋଚନକୁ।
ଶ୍ରୀଯୁକ୍ତ ତ୍ରିପାଠୀ, ଏତେ କାହିଁକି ସନ୍ଦେହ ଏବଂ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ରହୁଛି, ବିରୋଧୀଙ୍କ ଭିତରେ ରହୁଛି?
ଦ୍ୱିତୀୟ କଥା ହେଲା ଯେ
କାରଣ ଏହା ଯେ କ୍ରାଇମବ୍ରାଞ୍ଚ ସବୁ ଦିଗକୁ ଟଚ୍ କରୁନାହିଁ ତଦନ୍ତର, ଏବଂ ଦ୍ୱିତୀୟ ହେଉଛି ଏହା ଯେ କ୍ରାଇମବ୍ରାଞ୍ଚ ମାତ୍ରାଧିକ ନିରବତା ଅବଲମ୍ବନ କରୁଛି ଏ କ୍ଷେତ୍ରରେ।
ଶୁଣନ୍ତୁ, କାହିଁକି ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି। ଯେତେବେଳେ ଲୋକଙ୍କ ମନରେ ବିଭିନ୍ନ ଦିଗରୁ ସନ୍ଦେହ ଆସୁଛି ଯେ ହ୍ୱେଦର ଏଇଟା ରାଜନୈତିକ କାରଣରୁ ହେଇଛି କି, ଏଇଟା ତାଙ୍କର ବିଜନେସ୍ କାରଣରୁ ହେଇଛି କି, ଏ ଦିଗକୁ ତଦନ୍ତକାରୀ ସଂସ୍ଥା ମଧ୍ୟ ଉପଯୁକ୍ତ ତଦନ୍ତ କରି ଲୋକମାନଙ୍କର ଯୋଉ ସନ୍ଦେହ ଅଛି ସେ ସନ୍ଦେହକୁ ଦୂର କରିବା ଦରକାର। ଗୋଟିଏ କଥା ମୁଁ ଏଇଠି କହିବାକୁ ଚାହେଁ ଯେ ଆଇନ ଅନୁଯାୟୀ, ଆଇପିଏସ୍ ଅନୁଯାୟୀ, ଯେ ଜଣେ ଆମେ ତାକୁ ତ ପ୍ରଥମରୁ ପାଗଳ କହିଦେଲେ, ସମସ୍ତେ କହିଲେ ଇଏ ୟାର ତାର ମୁଣ୍ଡ ଖରାପ ଅଛି, ତାର ଆଗରୁ ମୁଣ୍ଡ ଖରାପ ଥିଲା। ଏଇଟା ଯଦି ହେଲା, ପ୍ରଥମରୁ ମୁଁ କହିଛି, ମତେ ଯେତେ ଥର ପଚରା ଯାଇଛି ମୁଁ କହିଛି ଯେ କୋର୍ଟରେ ପ୍ରମାଣ କରିବାକୁ ପଡ଼ିବ ଯେ ସେ ଯଦି ତାର ନିଏ ପ୍ଲି ନିଏ, ସେ ଜଣେ ପାଗଳ ବୋଲି ତାଙ୍କ ପରିବାର ନିଅନ୍ତି, ତାହେଲେ କୋର୍ଟକୁ ପ୍ରମାଣ କରିବାକୁ ପଡ଼ିବ, କୋର୍ଟ ଆଗରେ ପ୍ରମାଣ କରିବାକୁ ପଡ଼ିବ ଯେ ଯେତେବେଳେ ସେ ଏ କାର୍ଯ୍ୟ କରିଥିଲା, ଗୁଳି ମାରିଥିଲା, ସେଇ ସମୟରେ ତାର ମାନସିକ ସ୍ଥିତି ଭଲ ନଥିଲା କି ମାନସିକ ସ୍ଥିତିରେ ସେ ଷ୍ଟେବୁଲ ନଥିଲା, ସେ କ'ଣ କରୁଛି।
ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, କ୍ରାଇମବ୍ରାଞ୍ଚ ଗୋପାଳକୁ ମାନସିକ ବିକାରଗ୍ରସ୍ତ ବୋଲି ଅଭିହିତ କରିନାହିଁ।
ହଁ,
ଇଏ କିଛି ସମୟ ପୂର୍ବରୁ ଏପରି ଏକ ପ୍ରତିକ୍ରିୟା ଆସିଛି ତୁଷାରକାନ୍ତି ବେହେରାଙ୍କ ଦ୍ୱାରା, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଦ୍ୱାରା ଗୃହରେ। କ୍ରାଇମବ୍ରାଞ୍ଚ ବିଲକୁଲ କହିନି ଯେ ସେ ମାନସିକ ବିକାରଗ୍ରସ୍ତ ବୋଲି।
ନାଇଁ, ମୁଁ ସେ ନା ନାଇଁ, କ୍ରାଇମବ୍ରାଞ୍ଚ ଯଦି ନ କହୁଛି ତାହେଲେ ଇଏ ଏତେ ପ୍ରକାର ଟେଷ୍ଟ କ'ଣ ପାଇଁ କରାଗଲା? ସମସ୍ତେ ଦେଖିଛନ୍ତି ସେ ଗୁଳି ମାରିଛି। ଗୁଳି ମାରିବା ଯଦି ପ୍ରମାଣ ହଉଛି, ଏତେ ପ୍ରକାର ଟେଷ୍ଟ କରିବାର କ'ଣ ଥିଲା? ଏଫବିଆଇ କି କ'ଣ ପାଇଁ ଡକାଯାଉଛି? ତାର କି ପ୍ରକାର ବିହେଭିୟରାଲ ଟେଷ୍ଟ କରାଯିବ? ସେ ବିହେଭିୟରାଲ ଟେଷ୍ଟରୁ କ'ଣ ବାହାରିବ? ବିହେଭିୟରାଲ ଟେଷ୍ଟ କରାଯାଏ ଯେ ଯଦି 2 3 ଜଣ 4 ଜଣ ଗୋଟେ କାର୍ଯ୍ୟରେ ଅଛନ୍ତି, ସେମାନଙ୍କର ବିହେଭିୟର, ଏବେ ଜଣଙ୍କର ବିହେଭିୟରଟା କ'ଣ ହେଇପାରେ, ବିହେଭିୟରାଲ ଟେଷ୍ଟରୁ କ'ଣ ପାଇବେ, ଏଟା ମୁଁ ଜାଣିପାରୁନି।
ମତେ ଟିକେ ସଂକ୍ଷେପରେ ବୁଝେଇ ଦିଅନ୍ତୁ ଆଜ୍ଞା, ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚ ଅନ୍ୟାନ୍ୟ ଦିଗକୁ ଛୁଁନାହିଁ ଏଇଥିପାଇଁ କାରଣ ଦିଗ ନାହିଁ, ନା ପ୍ରକୃତରେ ଏମିତି କିଛି ବଡ଼ ବଡ଼ିଆ ବା ପ୍ରଭାବଶାଳୀ ନେତାଙ୍କର ବା ରାଜନୈତିକ ନେତାଙ୍କର ହଉ ବା ପ୍ରଭାବଶାଳୀ ଲୋକଙ୍କର ଇନଭଲଭମେଣ୍ଟ ସାମ୍ନାକୁ ଆସୁଛି, ଯେତେବେଳେ ଅଭିଯୋଗ ଆସୁଛି ସେଇଥିପାଇଁ ଗୋଟେ ଚାପ ରହୁଛି?
ମୁଁ ଅବଶ୍ୟ
ଏବଂ ଆପଣ ତ କାମ କରିଛନ୍ତି ବିଭିନ୍ନ ପୋଲିସରେ ବହୁତ ଦିନ ଧରିକିରି, ଏମିତି ବଡ଼ ବଡ଼ ସମ୍ବେଦନଶୀଳ କ୍ଷେତ୍ରରେ ଯେଉଁଠିକି ଟିକେ ପଲିଟିକାଲ ଇନଭଲଭମେଣ୍ଟର କଥା ସାମ୍ନାକୁ ଆସେ, ବଡ଼ ବଡ଼ ବ୍ୟାବସାୟିକ ଲିଙ୍କ କଥା ସାମ୍ନାକୁ ଆସେ, ସେତେବେଳେ ପୋଲିସ ବା କ୍ରାଇମବ୍ରାଞ୍ଚ ଭଳିଆ ସଂସ୍ଥା ଟିକେ ଟିକେ ଚାପଗ୍ରସ୍ତ ହୁଅନ୍ତି କି?
ଦେଖନ୍ତୁ, ମୁଁ କହିବା କଥା କ'ଣ, ଲୋକମାନେ ସନ୍ଦେହ ସେୟା କରୁଛନ୍ତି।
ହଁ,
ଯେତେବେଳେ ସାଧାରଣ ଲୋକ, ସାଧାରଣ ଜନତା, ଏଭଳି ରାଜନେତା, ଏଭଳି ବିଜ୍ଞ ଲୋକମାନେ ଯେତେବେଳେ ଏ ପ୍ରକାର ସନ୍ଦେହ, ମୁଁ ସନ୍ଦେହ କରୁଛି, ଯଦି ଏ ପ୍ରକାର ସନ୍ଦେହ ଆସେ ତାହେଲେ ସେ ସନ୍ଦେହ ଦୂର କରିବାକୁ ଯେ ତଦନ୍ତକାରୀ ସଂସ୍ଥା ଏ ଦିଗକୁ କାହିଁକି ଆଖି ଦଉନି?
ଆଜ୍ଞା।
ଏ ଦିଗ ଯେ ଯେତେବେଳେ କୁହାଯାଉଛି ତାଙ୍କର ରାଜନୈତିକ ଶତ୍ରୁତା ଅଛି, ପ୍ରମାଣ କରିଦେଲେ ରାଜନୈତିକ ଶତ୍ରୁତା ନାହିଁ। ପ୍ରମାଣ କରି କହିଦିଅନ୍ତୁ ନାହିଁ ତାଙ୍କର ବ୍ୟବସାୟିକ ଶତ୍ରୁତା ନାହିଁ। ଯେଉଁ ପଏଣ୍ଟରେ କଥା ଉଠୁଛି ସେ ପଏଣ୍ଟକୁ ସେମାନେ ଟଚ୍ କରିକିରି ଏ ଯୋଉଟାକୁ ଏଲିମିନେଟ୍ କରନ୍ତୁ, ଏ ଯୋଉ ପ୍ରକାର ଚର୍ଚ୍ଚା ଚାଲିଛି ତାକୁ ଏଲିମିନେଟ୍ କରନ୍ତୁ। ତାକୁ ଏଲିମିନେଟ୍ ନ କଲେ ଏ ଲୋକମାନଙ୍କର ସନ୍ଦେହ ବଢିବ, ଲୋକମାନେ ସବୁ କଥା କହିବେ।
କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଯେ ଦ୍ୱନ୍ଦ୍ୱ ସନ୍ଦେହ ଇଏ ରାଜନୈତିକ ଦଳଙ୍କର ରହିବା ବି ସ୍ୱାଭାବିକ, କିନ୍ତୁ ଦ୍ୱନ୍ଦ୍ୱ ସନ୍ଦେହ ଆଧାରରେ ତ କ୍ରାଇମବ୍ରାଞ୍ଚ ତଦନ୍ତ କରିବନି ବା ତଦନ୍ତକାରୀ ସଂସ୍ଥା ତଦନ୍ତ କରିବ ନାହିଁ।
କାହିଁକି ନା ଏପର୍ଯ୍ୟନ୍ତ ତାର ମୋଟିଭ ଆସିଲାନି।
କ୍ରାଇମବ୍ରାଞ୍ଚ ବା ତଦନ୍ତକାରୀ ସଂସ୍ଥା ତଦନ୍ତ କରିବ ତଥ୍ୟ ଏବଂ ପ୍ରମାଣ ଭିତରେ।
ତଥ୍ୟଟା ସଂଗ୍ରହ କଲେ ସିନା ପ୍ରମାଣ କରିବ। କଥାଟା ହେଉଛି, ଆମର ଗୋଟେ ଇଂରାଜୀରେ କଥା ଅଛି, "You need not be only honest, you must look like honest too."
ନାଇଁ, ତଥ୍ୟ ପ୍ରମାଣ ତ।
ଆଚ୍ଛା,
ମାନେ ଆପଣ କେବଳ ଅନେଷ୍ଟର ସହିତ ଭଲ ଭାବରେ କାମ କରି ଯେମିତି କରୁଛନ୍ତି, ସେଭଳି ଭାବରେ କ୍ରାଇମବ୍ରାଞ୍ଚ ଯଦି ଅତି ଉତ୍ତମ କାମ ବି କରୁଛନ୍ତି, କେବଳ ଉତ୍ତମ କାମ କଲେ ହେବ ନାହିଁ, ଉତ୍ତମ କାମ ଭଳି ଦିଶିବା ମଧ୍ୟ ଦରକାର। ତେଣୁ ସେଇ ଦୃଷ୍ଟିରୁ ଲୋକମାନଙ୍କ ମନରେ ସନ୍ଦେହ ହେଉଛି। ଯେମିତି ବଟବାବୁ କହୁଥିଲେ ଯେ ଏଇ ସମୟରେ ଗୋଟେ ପ୍ରୋସେସ୍ ଅଫ୍ ଏଲିମିନେସନରେ ଗୋଟିଏ ପରେ ଗୋଟିଏକୁ କ୍ଲାରିଫାଏ କରିବା କଥା, ଏଥିରେ ବ୍ୟବସାୟିକ ଶତ୍ରୁତା ନାହିଁ, ରାଜନୈତିକ ଶତ୍ରୁତା ନାହିଁ, କ୍ଲିନ୍ ଚିଟ୍। ତାପରେ ଆପଣଙ୍କର ଗୋପାଳ ସେଣ୍ଟ୍ରିକ ହେଇକିରି ଆଲୋଚନା କରିବାର କାରଣ ଥିଲା।
ନା, ଏଇ ଯୋଉ ଆଜି ତୁଷାରକାନ୍ତି ବେହେରା ଯୋଉ ପ୍ରତିକ୍ରିୟା ଦେଇଛନ୍ତି ଗୃହରେ, ତା ପୂର୍ବରୁ ମଧ୍ୟ ସରକାର ଗୃହ ବାହାରେ ଅର୍ଥାତ୍ ବିଧାନସଭା ଅଧିବେଶନ ପୂର୍ବରୁ ମଧ୍ୟ ଏଇ ସନ୍ଦେହ 25 ଦିନ ହେଲା ଲୋକଙ୍କ ଭିତରେ ରହିଛି। ଅର୍ଥାତ୍ ସରକାର ଯଦି କିଛି ଦିନ ପରେ ଏଭଳି ଏକ ପ୍ରତିକ୍ରିୟା ଦେଇଥାନ୍ତେ ଯେ ଏଇ ଘଟଣାରେ ଆମେ ତଦନ୍ତ ପ୍ରୋସେସକୁ ବା ତଦନ୍ତ ପ୍ରକ୍ରିୟାକୁ ଏତିକି ବାଟ ଆଗେଇଛୁ, ତାହେଲେ ଲୋକଙ୍କ ଭିତରେ ଏତିକି ସନ୍ଦେହ, ଏତିକି ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ବି ନଥାନ୍ତା ବୋଧହୁଏ।
ସେମାନଙ୍କର ସ୍କ୍ରିପ୍ଟ ଯେତିକି ଅନୁସାରେ ଯାଉଛି, ଲେଖା ଚାଲିଛି ଏବଂ ସେଇ ଅନୁସାରେ ଆପଣ ଦେଖିବେ ଆଜିକାଲି ମେଗା ସିରିଏଲ ସବୁ ତିଆରି ହେଉଛି, ସ୍କ୍ରିପ୍ଟ ଯେତିକି ବାଟ ଆଗଉଛି ସେଇ ଅନୁସାରେ ତାଙ୍କର କାରବାର ହେଉଛି।
ଆଚ୍ଛା,
ବଡ଼ କଥା ହେଉଛି ଯେ ଜଣେ ଲୋକକୁ ଗୁଳି ମାରିଲା।
ତାହେଲେ ସ୍କ୍ରିପ୍ଟ ରାଇଟରକୁ ମାନିବାକୁ ପଡ଼ିବ।
ହଁ, ନିଶ୍ଚିତ ଭାବରେ। ବର୍ତ୍ତମାନ ଆପଣଙ୍କୁ ସେ କଥା ମୁଁ ଏହା କହିବି, ବର୍ତ୍ତମାନ ସେ ଏଫବିଆଇକୁ ଦେବା ପାଇଁ କଥା କହୁଛନ୍ତି। ଅନେକ ସମୟରେ ମୁଁ ଟିକେ କ୍ଲାରିଫାଏ କରିବାକୁ ଚାହୁଁଛି, ମୁଁ ତାକୁ ମଧ୍ୟ ଦେଖୁଥିଲି, ଏଫବିଆଇର ଗୋଟେ ଅଛି ଆପଣଙ୍କର ବିହେଭିୟରାଲ ଆନାଲିସିସ୍ ୱିଙ୍ଗ ଗୋଟେ ଅଛି, ସେମାନଙ୍କର କାମ ମଧ୍ୟ ଅଛି। ସେମାନେ କହନ୍ତି ଷ୍ଟଡି, ସେମାନେ ଷ୍ଟଡି କରନ୍ତି why criminals do what they have done, why, କାହିଁକି କରିଛନ୍ତି। ମନେ କରନ୍ତୁ ଗୋପାଳକୁ ସନ୍ଦେହ କରାଯାଉଛି ସିଏ ହିଁ ହତ୍ୟା କରିଛି, ତେଣୁ ଏଫବିଆଇ ପାଖରେ ମଧ୍ୟ ସେ ସାମର୍ଥ୍ୟ ଅଛି ଯେ ସେମାନେ କହିପାରିବେ କାହିଁକି କରିଛି ମଧ୍ୟ କହିପାରିବେ। ତେଣୁ ସେଇଥିପାଇଁ ସେମାନେ ଏଫବିଆଇ କଥାଟା ହିଁ କହିଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥାଟି ହେଲା ଯେ ଭାରତବର୍ଷରେ ଏଭଳି ଭାବରେ 200ଟା ଇନଭେଷ୍ଟିଗେସନ ମଧ୍ୟ କରିଛନ୍ତି।
ତାହେଲେ ବିହେଭିୟର ଆନାଲିସିସ୍ ହେଲେ ଏ କଥା ସାମ୍ନାକୁ ଆସିବ ଯେ ମୋଟିଭ ଅଫ the murder.
ଆସିପାରେ, କାହିଁକି ନା ଗୋପାଳକୁ ଯେତେ ପ୍ରଶ୍ନ ବୋଧେ ପଚରା ହେଇଛି, ଗୋପାଳ କୌଣସି କାରଣରେ ସେ କହିଛି ମୁଁ ହତ୍ୟା କରିଛି, କାହିଁକି ହତ୍ୟା କରିଛି ନୀରବ ରହିଛି।
ଆଚ୍ଛା, ଆଚ୍ଛା,
ସେ ଯଦି କହିଥାନ୍ତା ପୂର୍ବରୁ ରାଗରୁ ଥିଲା ଏବଂ ସେ ରାଗ ଦିଗକୁ ତ ତଦନ୍ତ ଯାଇଥାନ୍ତା
ତାମାନେ ଏଫବିଆଇ ତଦନ୍ତ ଯଦି କରାଯାଏ, ଯଦି ପରମିଶନ ମିଳେ, କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି ଏ ବାବଦରେ, ଯଦି ମିଳେ ତାହେଲେ କ'ଣ ଗୋପାଳର ରହସ୍ୟ ଜଣାପଡ଼ିଯିବ ଯେ ନବ ଦାସ ହତ୍ୟାର ରହସ୍ୟ?
ନା, ସେଇଟା ମୁଁ ସେଥିରେ ମାନେ ମୋର ମାନେ ଅସହମତି ନାହିଁ, ସେଇଟା ମଧ୍ୟ ହେଇପାରେ, ମୁଁ ସେଇଟାକୁ ସନ୍ଦେହ କରୁନାହିଁ। ମୋର କହିବାର କଥା ହେଉଛି, ଯେତେବେଳେ ଗୋଟେ ପ୍ରକାରର ଆମର ଓଡ଼ିଶାର ଯେଉଁମାନେ ଅଛନ୍ତି ତଦନ୍ତକାରୀ ସଂସ୍ଥା ଏବଂ ତାଙ୍କର ଟ୍ରାକ୍ ରେକର୍ଡ ବହୁତ ଭଲ ବୋଲିକି କୁହାଯାଉଛି ଏବଂ ଅତୀତରେ ଅନେକ ସେମାନେ ଅପରାଧୀମାନଙ୍କୁ ଧରିଛନ୍ତି, କାରଣ ମଧ୍ୟ ନିର୍ଦ୍ଧାରଣ କରିଛନ୍ତି, ସେମାନେ ଯେତେବେଳେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ବିଶ୍ୱାସକୁ ନେଇପାରୁନାହାନ୍ତି, ଆମେରିକାର ଏଫବିଆଇକୁ ବିଶ୍ୱାସକୁ ନେବାଟା ଗୋଟେ ହାସ୍ୟୋଦ୍ଦୀପକ କଥା ହେଉଛି। ଏବଂ ସେମାନେ ଯେତେବେଳେ କେନ୍ଦ୍ର ସରକାରଙ୍କୁ ଲେଖୁଛନ୍ତି ଯେ ଆପଣ ଏଫବିଆଇକୁ ଦେବା ପାଇଁ ଆପଣଙ୍କର ବ୍ୟବସ୍ଥା କରନ୍ତୁ, ସେଣ୍ଟ୍ରାଲ ଅଫିସ ସେମାନେ ଆପଣ ସିବିଆଇକୁ ପ୍ରଥମେ ଦେଲା ପରେ ସେମାନଙ୍କର ଯେହେତୁ ଇଣ୍ଟରନ୍ୟାସନାଲ ୱିଙ୍ଗ ଅଛି, ତାଙ୍କ ସାଙ୍ଗରେ ସେମାନେ କଣ୍ଟାକ୍ଟ କରିପାରନ୍ତି।
ନା, ସେଇ ଏହା ବି ହେଇଥାଇପାରେ ଯେତେବେଳେ ବିରୋଧୀ ଅଭିଯୋଗ କରୁଛନ୍ତି ବା ଭାରତୀୟ ଜନତା ପାର୍ଟି କହୁଛି ଭାଇ ସିବିଆଇ ତଦନ୍ତ କରାଯାଉ ଏ ଘଟଣାର, ଏତେ ବଡ଼ ସମ୍ବେଦନଶୀଳ ଘଟଣା, ସେତେବେଳେ ସରକାରଙ୍କ ତରଫରୁ ଏହା କୁହାଯାଉଛି ଯେ ସିବିଆଇର ଟ୍ରାକ୍ ରେକର୍ଡକୁ ଓଡ଼ିଶାରେ ଭଲ ଯେ ଆମେ ସିବିଆଇକୁ ଦେବୁ,
ସେମାନେ କରୁନାହାନ୍ତି। ମାନେ ଟ୍ରାକ୍ ରେକର୍ଡ ନହେଲେ ତାଙ୍କର ପାଖାପାଖି 70% କେସ୍ରେ ଇନଭେଷ୍ଟିଗେସନ କରିଛନ୍ତି।
ଅର୍ଥାତ୍ ଏଫିସିଏନ୍ସି ଅଛି ସିବିଆଇର।
ଅଛି, ନିଶ୍ଚିତ ଭାବରେ ଅଛି।
ହଁ,
କିନ୍ତୁ ବହୁତ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ ସେଇ କଥା କହୁଥିଲି, ବିରୋଧୀ ଦଳ ଯୋଉ ଦଳ ହୁଅନ୍ତୁ ନା କାହିଁକି,
ଯୋଉ ଏଫିସିଏନ୍ସି ଅଛି ସେଇ ଏଫିସିଏନ୍ସି ବୋଧହୁଏ ନବ ଦାସ ହତ୍ୟାର ରହସ୍ୟ ଉନ୍ମୋଚନ ହେଇପାରିବନି, ସେଇଥିପାଇଁ ଏଫବିଆଇ କି।
ହଁ, ସେଇଥିପାଇଁ ସେମାନେ ଏଫବିଆଇର ନାଁଟା ନେଉଛନ୍ତି।
ଆଚ୍ଛା,
ଏଇଥିପାଇଁ ଓଡ଼ିଆ ଲୋକମାନେ ଭାବନ୍ତି ଯଦି ଇଣ୍ଟରନ୍ୟାସନାଲ ଗୋଟେ ଅନୁଷ୍ଠାନ ଭିତରେ ମାନେ ଆସିବ, ତା ନାଁ କୁହାହବ, କହିବ ଯେ ଏମାନେ ଏତେ ଶୁଦ୍ଧ, ଏତେ ମାତ୍ରାରେ ସେମାନେ ଟ୍ରାନ୍ସପାରେଣ୍ଟ, ମାନେ ସ୍ୱଚ୍ଛତାର ସହିତ କାମ କରୁଛନ୍ତି, ତାଙ୍କର ଡର ଭୟ କିଛି ନାହିଁ। ଏବେ ଆସିଲେ ମଧ୍ୟ ସେ ତ କାହା ଅଧୀନରେ ନୁହନ୍ତି, ନା କେନ୍ଦ୍ର ସରକାରଙ୍କ ଅଧୀନରେ ନା ଓଡ଼ିଶା ସରକାରଙ୍କ। ଇଏ ଗୋଟେ ପ୍ରକାର ରାଜନୀତିର ଏହା ଗୋଟେ ଅଂଶ। କିନ୍ତୁ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି, ଆପଣ ମନେ ଥିବ, ହଁ, ମାନେ କଥା ହେଉଛି ଲୋକଙ୍କ ଆଗରେ ଗୋଟେ ଧାରଣା ଦେବା ପାଇଁ ସୃଷ୍ଟି କରିବାକୁ ଆବଶ୍ୟକତା ଅଛି।
ଆମେ ସବୁ କିଛି ୱାର୍ଲଡ କ୍ଲାସ୍ କରିବାକୁ ଚାହୁଁଛେ, ବିଶ୍ୱସ୍ତରୀୟ। ହଁ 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 ହଁ,
ମୁଁ ଯେମିତି କହୁଥିଲି, you need not be only honest, you must look like honest too.
Right.
ତେଣୁ ଲୁକ୍ ଲାଇକ୍ ଅନେଷ୍ଟ ଏଇଟା ଗୋଟେ କଥା। ବଡ଼ କଥା ହେଉଛି, ମୁଁ ଆପଣ ମନେ ଥିବ, ବିଜୁବାବୁ ଥାନ୍ତି ମୁଖ୍ୟମନ୍ତ୍ରୀ, ସୁନ୍ଦରଗଡ଼ର କୁତ୍ରାରେ ଗୋଟେ ଘଟଣା ଘଟିଲା, ସେଥିରେ ଦାମବାବୁଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା।
ଆଚ୍ଛା,
ନନ୍ଦିନୀ ଦେବୀଙ୍କୁ, ସେ ଅପୋଜିସନର ଲିଡର, ତାଙ୍କୁ ଦାୟିତ୍ୱ, ସେ ଜଣେ ମହିଳା, ଜଣେ ମହିଳାଙ୍କ ସହିତ ଅସଦାଚରଣ କରିଥିବା ଅଭିଯୋଗରେ ତାଙ୍କୁ ହିଁ ଦାୟିତ୍ୱ ଦିଆଗଲା ଏବଂ ସେ କିଛି ଦିନ ଇନଭେଷ୍ଟିଗେସନ କଲା ପରେ କ୍ଲିନ୍ ଚିଟ୍ ଦେଇଥିଲେ। ମୋର କହିବା କଥା ହେଉଛି, ଯଦି ଓଡ଼ିଶାର ସରକାର ବାସ୍ତବରେ ଗୋଟେ ୱାର୍ଲଡ କ୍ଲାସର କାମ କରିବାକୁ ଚାହୁଁଛନ୍ତି, ବିରୋଧୀ ଦଳମାନେ ଯେଉଁ ଦାବି କରୁଛନ୍ତି ସେ ଦାବିକୁ ଗ୍ରହଣ କରିକି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ଦେଇକିରି ତାଙ୍କୁ ଯଦି କୁହାଯାଆନ୍ତା ଯେ ଏଇ ଯେଉଁ ଜଜ୍କୁ ନିଯୁକ୍ତ କରିଛନ୍ତି ତାଙ୍କର ନିଗରାନୀରେ ବା ତାଙ୍କର ନଜରରେ ଏଇ ଇନଭେଷ୍ଟିଗେସନ ଚାଲୁ ଏବଂ ସିବିଆଇ କି କୁହନ୍ତା ଆପଣ ଏଫବିଆଇ ଠାରୁ ମଧ୍ୟ ଇନଫର୍ମେସନ ସାହାଯ୍ୟ ନିଅନ୍ତୁ। ମୁଁ କହିବା କଥା ହଉ, ଯାହାଫଳରେ କି ଲୋକମାନଙ୍କ ମନରେ ଏଇ ଯୋଉ ସନ୍ଦେହର ସୃଷ୍ଟି ହେଇଛି କୁହେଳି, ଗୋଟେ ରାଜନୈତିକ ଦଳ ଓଡ଼ିଶାରେ ଏତେ ବର୍ଷ ଶାସନ କଲା ପରେ ସେ ଦ୍ୱନ୍ଦ୍ୱ ରହନ୍ତା ନାହିଁ।
ଆଚ୍ଛା, ସିବିଆଇ ତଦନ୍ତ ହେଲେ କମ ସେ କମ ସେ ଦ୍ୱନ୍ଦ୍ୱ ବା ସେଇ ଯୋଉ ସନ୍ଦେହର ହଁ, ଆଉ ଅବକାଶ ରହନ୍ତା ନାହିଁ।
ତେଣୁକରି ମୋର ପଏଣ୍ଟ ଥିଲା ଯେ ଓଡ଼ିଶା ସରକାର ଖୁସିରେ ସିବିଆଇକୁ ଦାୟିତ୍ୱ ଦେବା କଥା, ସିବିଆଇକୁ ଅନୁରୋଧ କରିବା କଥା ଆପଣ ଏଫବିଆଇର ମଧ୍ୟ ସାହାଯ୍ୟ ସହଯୋଗ ନିଅନ୍ତୁ।
ଓକେ ଓକେ,
ସେ ଆପଣଙ୍କର ହାଇକୋର୍ଟର ଜଜ୍ ଯିଏ ଅଛନ୍ତି ତାଙ୍କର ନଜର ଭିତରେ ସବୁ ତଦନ୍ତ ଚାଲୁ, ଦୁଧ କା ଦୁଧ ପାନି କା ପାନି ହେଇଯିବ।
ଶ୍ରୀଯୁକ୍ତ ବିଭୂତି ରାୟ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଟିକେ ଖାଲି ତୁଷାରକାନ୍ତି ବେହେରା ଗୃହରେ କ'ଣ ବିବୃତ୍ତି ରଖିଛନ୍ତି ସେ ବାବଦରେ ଟିକେ କହିଦେଉଛି, ତାପରେ ଆପଣ ସେ ଦିଗକୁ ନେଇକରି ଆଲୋଚନାକୁ ଆଗକୁ ବଢ଼ାଇବେ। ମାମଲାଟିର ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ରାଜ୍ୟ ଗୃହ ବିଭାଗ ମାମଲାଟିରେ ଏଫବିଆଇ ୟୁଏସ୍ର ତଦନ୍ତରେ ସହାୟତା କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଅନୁରୋଧ କରିଛନ୍ତି। ଏଫବିଆଇର ବିହେଭିୟରାଲ ଆନାଲିସିସ୍ ୟୁନିଟ୍ ଗୋଟିଏ ଉଚ୍ଚ ଅଭିଜ୍ଞ ସ୍ୱତନ୍ତ୍ର ସଂସ୍ଥା ଅଟେ ଏବଂ ଆଚରଣଗତ ମାମଲାଗୁଡ଼ିକୁ ପରିଚାଳନା କରିବାରେ ଦକ୍ଷ ଅଟେ। ଏଥର ଆପଣ ତ ବିଶ୍ୱାସ କରିବା ଦରକାର, ଏତେ ବଡ଼ ଆନ୍ତର୍ଜାତିକ ସଂସ୍ଥା ଆସିବ, ତଦନ୍ତ କରିବ, ବିହେଭିୟରାଲ ଷ୍ଟଡି ହେବ, ଆନାଲିସିସ୍ ହେବ, ତା ଦେହରୁ ତ କିଛି ତ ତଥ୍ୟ ଆସିବ ସାମ୍ନାକୁ।
ଭବାନୀ ବାବୁ, ଗୋଟେ କଥା ହେଉଛି ଯେଉଁ FBI କି ସେ ବର୍ତ୍ତମାନ ତଦନ୍ତ କରିବା ଏ ଯେଉଁ କି ଟେଷ୍ଟ କରିବା ପାଇଁ ଦେଉଛନ୍ତି, ଗୋଟେ କଥା ହେଉଛି ଯେ ପ୍ରଥମ ଦିନରୁ, ନବ ଦାସଙ୍କ ମୃତ୍ୟୁର ପ୍ରଥମ ଦିନରୁ ସରକାର ଏବଂ କ୍ରାଇମବ୍ରାଞ୍ଚ ଚେଷ୍ଟା କରିଛନ୍ତି ଯେ ଗୋପାଳକୁ କିଭଳି ଭାବରେ ପାଗଳ ସଜେଇବେ ଏବଂ ପାଗଳର ତାର ଗୋଟେ ପ୍ରତିଛବି ସୃଷ୍ଟି କଲେ ତାହେଲେ ଗୋଟାଏ ଗୁଳିରେ ଦୁଇଟା ଶିକାର ସେମାନେ କରିବେ।
ହଁ, ବଲ୍ ଆପଣଙ୍କ କୋର୍ଟରେ। ହଁ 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 ହୁଁ ହଁ ହଁ ହଁ
ଗୋଟାଏ ଗୁଳି କ'ଣ ନା ନବ ଦାସର ମୃତ୍ୟୁ ପାଇଁ ଗୋପାଳ ଦାୟୀ ଏବଂ ଗୋପାଳ କେମିତି ଖସିବ ନା ସେ ପାଗଳ।
ହଁ ଆଚ୍ଛା, ଆଉ ଅନ୍ୟାନ୍ୟ ଦିଗକୁ ଛୁଇଁବୁ ନାହିଁ।
ତେଣୁ ଇଏ ଦୁଇଟା କଥାକୁ ନେଇକି ଆଉ ଅଲଗା ଦିଗକୁ ଛୁଇଁବ ନାହିଁ।
ହଁ ହୁଁ
ଗୋଟିଏ କଥା ହେଉଛି ଯେ FBIର ଆବଶ୍ୟକତା କ'ଣ ପଡ଼ିଲା।
ହୁଁ ହୁଁ
ପୂର୍ବରୁ ମୁଁ କହିଥିଲି ଯେ ପୂର୍ବରୁ ସେମାନେ ନାର୍କୋ ଟେଷ୍ଟ କରିଛନ୍ତି, ପଲିଗ୍ରାଫ ଟେଷ୍ଟ କରିଛନ୍ତି, LVA କରିଛନ୍ତି ଏବଂ CFSLରେ ସାଇକୋ ଆନାଲିସିସ୍ ଟେଷ୍ଟ କରିସାରିଛନ୍ତି। ଏବଂ ତାପରେ ଗୋଟିଏ କଥା ହେଉଛି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଆମେ ଆନ୍ତର୍ଜାତିକ ସ୍ତରର ଏକ ସଂସ୍ଥା ଜରିଆରେ ଆକୁ କଲୁ ବୋଲି ସେମାନେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି।
ହୁଁ ହୁଁ ହୁଁ
ମୁଁ ଏଇଠି କହି ରଖିବାକୁ ଚାହେଁ, ଆଜି ପୂର୍ବତନ DG ପ୍ରକାଶ ମିଶ୍ର ଯିଏ FBIରେ ଟ୍ରେନିଂ 3 ମାସ ନେଇଥିଲେ, ସେ ସ୍ପଷ୍ଟ ଭାବରେ କହିଛନ୍ତି FBI ଇଏ ତଦନ୍ତର ଏ ଯେଉଁ ୟାର ରହସ୍ୟର ଉନ୍ମୋଚନ କରିପାରିବ ନାହିଁ, କେବଳ ତାର ଆଚରଣଗତ କଥାଟାକୁ ସେ ଆଣିପାରେ।
ହୁଁ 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 ହୁଁ
ଏବଂ ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ କେନ୍ଦ୍ରର ଗୃହ ବିଭାଗର ଯେଉଁ ଅନୁମତି ନେଇକରି FBI ଦ୍ୱାରା ଆକୁ କରିବାକୁ ଚାହିଁବେ, ତାହେଲେ CBI କି କାହିଁକି ହସ୍ତାନ୍ତର କରୁନାହାନ୍ତି?
ହୁଁ ହୁଁ
CBI କି ଯଦି ଦେଇ ଦିଅନ୍ତେ ତାହେଲେ ଇଏ ଘଟଣାର ରହସ୍ୟ ପ୍ରକୃତରେ ଯଦି ଓଡ଼ିଶା ସରକାରଙ୍କର ଟ୍ରାନ୍ସପରେଣ୍ଟ ୱେରେ ଏହାର ତଦନ୍ତ ହଉ ବୋଲି ଚାହୁଁଛନ୍ତି, ତାହେଲେ CBI କି କେସ୍କୁ ହସ୍ତାନ୍ତରିତ କରନ୍ତୁ।
ହୁଁ ହୁଁ
ଏବଂ ଯେଉଁଥିରେ ବର୍ତ୍ତମାନ ଆଉ ଗୋଟେ କଥା ସେ କଲେ ଯେ ଜୟନାରାୟଣ ମିଶ୍ରଙ୍କୁ ଗୋଟେ ମହିଳା IIC ଦ୍ୱାରା ଆକ୍ରମଣ କରେଇକି ଓଡ଼ିଶାବାସୀଙ୍କ ଦୃଷ୍ଟିକି କିଭଳି ଡାଇଭର୍ଟ କରିବେ ସେଥିପାଇଁ ମଧ୍ୟ ଅପଚେଷ୍ଟା କଲେ।
ହୁଁ ହୁଁ ହୁଁ
ଏବଂ ଇଏ ଏକ ରାଜନୈତିକ ଲଢ଼େଇ ବିଜେଡି ବିଜେପି ଭିତରେ ହେଉଛି ବୋଲି ଆକୁ
ନାଇଁ, ଆପଣ ଯାହା ଦାବି କରିବେ ତାହା କ'ଣ ସରକାର ଗ୍ରହଣ କରିବା ପାଇଁ ବାଧ୍ୟ କି? ତା ତ ନୁହେଁ ନା।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି,
ଆଉ ସେ କଥା ତ ଅମର ଶତପଥୀ ଆଜି ରିଜେକ୍ଟ କଲେ ଏବଂ ଗତକାଲି ପ୍ରମିଳା ମଲ୍ଲିକ ମଧ୍ୟ ରିଜେକ୍ଟ କରିଥିଲେ ଯେ ଯାହା ବିରୋଧୀ କହିବେ ତାକୁ କ'ଣ ତାଙ୍କୁ ଯାହା ଭଲ ଲାଗିବ ଆମେ ସେୟା କରିବୁ, ଆମେ ପୁରା ସରକାରରେ ଅଛୁ। ସେ ପୁରା ଆପଣଙ୍କୁ ଆଉଟରାଇଟଲି ରିଜେକ୍ଟ କଲେ ମାନେ ଦାବିକୁ।
ନାଇଁ ବର୍ତ୍ତମାନ ବିରୋଧୀ ଦଳ ଭାବରେ ଆମେ ବିଜେପିରେ ଯେଉଁମାନେ ନେତା ଅଛୁ କହୁନାହୁଁ, ରାଜ୍ୟବାସୀ ପ୍ରକୃତରେ ଗୋଟେ କ୍ୟାବିନେଟ ମନ୍ତ୍ରୀର 25 ଦିନ ମୃତ୍ୟୁ ପରେ ଗୋଟେ ଅପେକ୍ଷା ରଖିଛନ୍ତି ଯେ ପ୍ରକୃତରେ ଗୋପାଳ କାହିଁକି ମାରିଲା, ତାର ଉଦ୍ଦେଶ୍ୟ କ'ଣ, ଇଏ କଥାଟା ଉନ୍ମୋଚନ କରୁ।
ହଁ ହଁ ହୁଁ ହଁ ହଁ ଓକେ
ତା ଅର୍ଥ ଏଥିରୁ ସ୍ପଷ୍ଟ ହେଉଛି ଯେ ଓଡ଼ିଶାର କ୍ରାଇମବ୍ରାଞ୍ଚ ଇଏ କଥାଟାକୁ ଠିକଣା ଭାବରେ ଇଏ ତଦନ୍ତକୁ ନେଇପାରିବ ନାହିଁ, କିମ୍ବା ତଦନ୍ତକୁ ବାଟବଣା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଇଙ୍ଗିତରେ ଇଏ ସମସ୍ତ ବ୍ୟବସ୍ଥା ତିଆରି କରାହଉଛି।
ହୁଁ ହୁଁ ହଁ ହଁ ଓକେ, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ରାଜ୍ୟ ପୋଲିସର ଜଣେ ଉଚ୍ଚ ପଦବୀର ଅଧିକାରୀ ଥିଲେ, ସେ ମଧ୍ୟ ଏତେ ବଡ଼ ପଦବୀରେ ସେ ଥିଲେ, ସେ ଭଲ ଭାବରେ ଜାଣିଛନ୍ତି ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚର ଦକ୍ଷତା କ'ଣ, ସାମର୍ଥ୍ୟ କ'ଣ, କ୍ରାଇମବ୍ରାଞ୍ଚ କେତେ ବାଟ ପର୍ଯ୍ୟନ୍ତ ଯାଇପାରିବ, ଟ୍ରାକ୍ ରେକର୍ଡ କ'ଣ। ବିରୋଧୀଙ୍କର ଅଭିଯୋଗ ହେଉଛି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଏବଂ ସାଧାରଣ ଲୋକଙ୍କର ମଧ୍ୟ କିଛି କିଛି ପ୍ରତିକ୍ରିୟା ଆମେ ଶୁଣୁଛୁ ପ୍ରତ୍ୟେକ ଦିନ ଯେ ଲୋକଙ୍କର କ୍ରାଇମବ୍ରାଞ୍ଚ ଉପରେ ଆଉ ଭରସା ପାଉନି, ଯେହେତୁ ଟ୍ରାକ୍ ରେକର୍ଡ ବା ପାଷ୍ଟ ରେକର୍ଡ ଭଲ ନାହିଁ ଏବଂ ଏତେ ବଡ଼ ସମ୍ବେଦନଶୀଳ ମାମଲା, ତେଣୁ ପୋଲିସ ହୁଏତ ଚାପକୁ ଆସିଯାଇପାରେ, ସେଇଥିପାଇଁ ଲୋକଙ୍କର ବିଶ୍ୱାସ ପାଉନି।
ନାଇଁ, ଏହା ସତ୍ୟ।
ହଁ
କ୍ରାଇମବ୍ରାଞ୍ଚ ଏକ ଦକ୍ଷ ତଦନ୍ତକାରୀ ସଂସ୍ଥା, ଏଥିରେ ସନ୍ଦେହ ନାହିଁ।
ହଁ
କିନ୍ତୁ ବର୍ତ୍ତମାନ ଯେଉଁ ସନ୍ଦେହ ଜନସାଧାରଣ ପ୍ରକାଶ କରୁଛନ୍ତି ବା ସାଧାରଣ ଲୋକ ପ୍ରକାଶ କରୁଛନ୍ତି ବା ଅପୋଜିସନ ପ୍ରକାଶ କରୁଛି, ତାର କାରଣ ଅଛି।
ହଁ
ତାର ଗୋଟିଏ କାରଣ ହେଲା, ପରୀ ଘଟଣାରେ ଉପଯୁକ୍ତ ତଦନ୍ତ ହେଲା ନାହିଁ ବୋଲି କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଇଥିଲା, ତା ଦେହରେ ଉପଯୁକ୍ତ ତଦନ୍ତ ହେଲା ନାହିଁ।
ହଁ
ମାହାଙ୍ଗା କେସ୍ରେ ମଧ୍ୟ 2 ଜଣ ମଲେ ଏବଂ ତା ଦେହରେ ଯେଉଁମାନେ ଥିଲେ ଅପରାଧୀ, ତା ମଧ୍ୟ ଉପଯୁକ୍ତ ତଦନ୍ତ ହେଲା ମାନେ ଲୋକମାନଙ୍କର ସନ୍ଦେହ ହେଲା।
ହୁଁ
ଏମିତି ବହୁ ଘଟଣାରେ, ପିଉ ଘଟଣାରେ ମଧ୍ୟ ଏପର୍ଯ୍ୟନ୍ତ ମିଳିଲାନି, ଯେଉଁ ପିଲା ହଜି ଯାଇଛି, ଯେଉଁ ଛୋଟ ଝିଅଟିଏ, କ୍ରାଇମବ୍ରାଞ୍ଚ ତଦନ୍ତ ହେଲା, ତା ଦେହରୁ କିଛି ମିଳିଲାନି।
ହୁଁ ହୁଁ
ତେଣୁ ଏଇ କେତେ ଗୋଟାକ ଘଟଣାକୁ ନେଇକରି ସାଧାରଣ ଲୋକଙ୍କର ବିଶ୍ୱାସ ହେଉଛି କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ତା ଦେହରୁ କିଛି ସୁଫଳ ମିଳିବ ନାହିଁ ଏବଂ ତାକୁ ରାଜନୈତିକ
ହୁଁ ହୁଁ ହୁଁ
ଚାପ ଯୋଗୁଁ ଏ ଯୋଗୁଁ ଘଟଣାର ଉପଯୁକ୍ତ ତଦନ୍ତ ଲୋକଲୋଚନକୁ ଆସିବ ନାହିଁ, ଏହା ଲୋକମାନଙ୍କର ସନ୍ଦେହ ହେଉଛି।
ହୁଁ ହୁଁ
ଯେଉଁଟା ସାଧାରଣରେ ଏ ପ୍ରକାର ସନ୍ଦେହ ହବା ହେଉଛି ଏବଂ ହବାର ସମ୍ଭାବନା ଯଥେଷ୍ଟ ଅଛି ଏକରେ।
ହୁଁ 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 ହୁଁ
ଦ୍ୱିତୀୟରେ ଯେ ଆମର ଏ ଯାହା କହିଲେ ଏଫବିଆଇ ତଦନ୍ତଟା କରିକିରି ଆମେ କହିବା ଯେ ଗୋଟେ ବାହାର ଦେଶର ତଦନ୍ତକାରୀ ସଂସ୍ଥା ଆସିଲା ଏବଂ ତଦନ୍ତ କରିଦେଲା, ତାକୁ ତା ଦେହରୁ ଆମେ ଆଉ ଅଧିକା କ'ଣ କରିପାରିଥାନ୍ତୁ।
ହୁଁ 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 ହୁଁ
କିନ୍ତୁ ଯାହା କୁହାଯାଉଛି, ଯଦି ସମସ୍ତଙ୍କର ଅପୋଜିସନ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କର ଦାବି ହେଉଛି ଏବଂ ଜଣେ କ୍ୟାବିନେଟ ମନ୍ତ୍ରୀ ମରିଛନ୍ତି, ତାକୁ ମାରି ଦିଆଯାଇଛି, ତା ଦେହରେ ଯଦି କିଛି ସନ୍ଦେହ ହେଉଛି ତାହେଲେ ସିବିଆଇ କି ଦେଇଥିଲେ ଏ ପ୍ରକାର ଏଥିରୁ ଏ ସନ୍ଦେହରୁ ମୁକ୍ତି ପାଇଯାଆନ୍ତେ ବା ଏ ସନ୍ଦେହର ଅବକାଶ ରହନ୍ତା ନାହିଁ।
ହୁଁ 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 ହୁଁ
ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ଯଦି ଏହା ନଯାଉଛି, ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ
ଆଉ ଏଫବିଆଇର ସହଯୋଗ ଲୋଡ଼ିବା ପରେ କ'ଣ ତଦନ୍ତ ମାନେ ସନ୍ଦେହଟା ଆହୁରି ବଢ଼ିଯାଉଛି?
ନାଇଁ, ସନ୍ଦେହ ଆଜି ବଢୁନି ଯେ ଏଫବିଆଇ କ'ଣ କରିବ।
ହଁ
ଯାହା କୁହାଗଲା ଏଫବିଆଇ ଆସିଲେ ବିହେଭିୟରରୁ କ'ଣ, ବିହେଭିୟର ପାଇଁ ତ ଇଏ ଏତେ ପ୍ରକାର ଚେଷ୍ଟା କରାଗଲାଣି, ବିହେଭିୟରରୁ କ'ଣ ବାହାରିବ ମୁଁ ଜାଣିନି।
ହୁଁ ହୁଁ ହୁଁ
କାହିଁକିନା ଏଫବିଆଇ ର ଯଦି ତଦନ୍ତ କରିକିରି ଏଫବିଆଇ ଭାରତ ବର୍ଷରେ ଏଫବିଆଇ ତଦନ୍ତ କରିକିରି କୋଉ କୋଉ ତଦନ୍ତ,
ନାଇଁ, ଗୋପାଳ ସେଣ୍ଟ୍ରିକ ତଦନ୍ତ ବା ଇନଭେଷ୍ଟିଗେସନ କରିବା ପଛରେ କ'ଣ କମ୍ପଲସନ ଥାଇପାରେ ଆପଣଙ୍କ ମତରେ?
ନାଇଁ, ଶୁଣନ୍ତୁ ଗୋଟିଏ କଥା। ନାଇଁ, ଗୋଟିଏ କଥା ମୁଁ କହିବାକୁ ଚାହେଁ। ଏଫବିଆଇ ତଦନ୍ତ କରିଛି, ଭାରତ ବର୍ଷରେ ଏଫବିଆଇ ତଦନ୍ତରେ ସାହାଯ୍ୟ କରିଛି, କୋଉଠି କି ପ୍ରକାର ସୁଫଳ ମିଳିଛି ସେଇଟାକୁ ପ୍ରକାଶ କରୁନାହାନ୍ତି ଯେ ଏଇ କେସ୍ରେ ଏଫବିଆଇ ଆସିବା ଦ୍ୱାରା ଏହା ଆମେ ପ୍ରମାଣ ପାଇଲୁ ଏବଂ ଏ କେସ୍ରେ ଇଏ ହେଇଛି, ଆମେ ଭାରତ ସଫଳ ପାଇଛି, ଏଇଟାକୁ ପ୍ରକାଶ କରୁନାହାନ୍ତି।
ହୁଁ ହୁଁ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଏମିତି ତ ସରକାର ସହଯୋଗ କେବେ ଲୋଡ଼ି ନଥିବେ।
ଖାଲି କହିଦେଲେ ଏଫବିଆଇ ଆସିଲା, ଆମେ ଜାଣିବାରେ ଏଫବିଆଇ ଆସିଥିଲା 26/11ରେ।
ରାଜ୍ୟ ସରକାର କିଛି ବିଶେଷଜ୍ଞଙ୍କ ତ ପରାମର୍ଶ ନିଆଯାଇଥିବ ନା ଯେ କାହିଁକି ଆମେ ଏଫବିଆଇର ସହଯୋଗ ଲୋଡ଼ିବୁ, କୋଉ କୋଉ ଦିଗରେ ଏଫବିଆଇ ଆସିଲେ ଆମକୁ ସହଯୋଗ କରିବ, ସେ ବାବଦରେ ତ ଏମିତି ଆଖି ବୁଜିକିରି ସହଯୋଗ ଲୋଡ଼ା ଯାଇନଥିବ କେବେ।
ନାଇଁ, କିଛି ଅସୁବିଧା ନାହିଁ। ରାଜ୍ୟ ଭାଇ ରାଜ୍ୟ
କିଛି କିଛି ବିଶେଷଜ୍ଞ ସରକାରଙ୍କୁ ପରାମର୍ଶ ମଧ୍ୟ ଦେଇଥିବେ।
ନାଇଁ, କରନ୍ତୁ। ନାଇଁ, ତଦନ୍ତ ହଉ, ତଦନ୍ତ ଏଫବିଆଇ ତଦନ୍ତ ରାଜ୍ୟ ସରକାର କରିଛନ୍ତି, ଠିକ ଅଛି, କରନ୍ତୁ।
ହୁଁ
କରିବାର କିଛି ସାହାଯ୍ୟ ନେବାର କିଛି ଇଏ ନାହିଁ, କିନ୍ତୁ କେତେ ଦୂର ତା ସାହାଯ୍ୟ କରିବ ସେଇଟା ସବୁଠାରୁ ବଡ଼ କଥା।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ମୋଟିଭ୍ ଅଫ୍ the ମର୍ଡର, ଅର୍ଥାତ୍ କାହିଁକି ଗୋପାଳ ଦାସ ହତ୍ୟା କଲା ନବ ଦାସକୁ, ସେ ବାବଦରେ ଏଫବିଆଇ କୌଣସି ପ୍ରକାର ସହଯୋଗ କରିପାରିବ ନାହିଁ, କାରଣ ଏଫବିଆଇର ବିହେଭିୟରାଲ ଆନାଲିସିସ୍ ୟୁନିଟ୍ ଗୋଟିଏ ଉଚ୍ଚ ଅଭିଜ୍ଞ ସ୍ୱତନ୍ତ୍ର ସଂସ୍ଥା ଏବଂ ଆଚରଣଗତ ମାମଲା ଗୁଡ଼ିକର ପରିଚାଳନା କରିବାରେ ସେମାନଙ୍କର ଦକ୍ଷତା ଅଛି।
କେତେ ଦୂର ତଦନ୍ତରେ ତା ସାହାଯ୍ୟ କରିବ।
ବାସ୍ତବରେ ମୁଁ ସେଇ କଥାଟା ସ୍ପଷ୍ଟ କରିବାକୁ ଚାହୁଁଥିଲି। ଅନେକ ସମୟରେ ଲୋକମାନଙ୍କର ଧାରଣା ଥାଇପାରେ, ଏମିତିକି ଆପଣଙ୍କର ଆଜି ଯେଉଁମାନେ ଅଛନ୍ତି ଅତିଥି, ସେମାନଙ୍କର ମଧ୍ୟ କହୁଛନ୍ତି ସେମାନେ ଇନଭେଷ୍ଟିଗେସନ କରିବେ, ଏଇଟା ଠିକ୍ ନୁହେଁ।
ହଁ, ରାଇଟ୍ ରାଇଟ୍, ନୋ ନୋ ନୋ, ଗୋଟେ ପାର୍ଟ ଇନଭେଷ୍ଟିଗେସନ କରିବେ, ଗୋଟେ ପାର୍ଟ କେବଳ।
କେବଳ ଯେହେତୁ ଗୋପାଳକୁ ସେମାନେ ଧରି ନେଇଛନ୍ତି ଏବଂ ଗୋପାଳ ଏପର୍ଯ୍ୟନ୍ତ ଯାହା
ହଁ
ପାର୍ଟ ଇନଭେଷ୍ଟିଗେସନ।
ଯାହା ସବୁ ରିପୋର୍ଟ ଆସିଛି ସେଥିରୁ ଧରା ପଡୁନାହିଁ ଯେ ତାର ମୋଟିଭଟା କ'ଣ, ତେଣୁ ସେଥିଲାଗି ସେମାନେ ଏଫବିଆଇର ସାହାଯ୍ୟ ନେଉଛନ୍ତି।
ହଁ ହଁ ହଁ
ଯେ ସେମାନେ ଏଇଆ କରିବେ ଯେ ତାର ମାନସିକ ଅବସ୍ଥାଟାକୁ ସେମାନେ ତାଙ୍କର ଏକ୍ସପର୍ଟାଇଜ ଯୋଉ ଅଛି ବା ତାଙ୍କର ବିଶେଷତା ତାଙ୍କ ପାଖରେ ଅଛି, ସେଇଥିରୁ ସେମାନେ କହିପାରିବେ ଯେ ଇଏ କୋଉ କାରଣରୁ।
ତାହେଲେ ଯୋଉ CFSL ପୂର୍ବରୁ ତ ଏଇସବୁ FBI ର ସହଯୋଗ ଲୋଡ଼ା ଯାଇ ପାରିଥାନ୍ତା।
ହଁ, ସେମାନେ ହୁଏତ ସେଥିରେ ସଫଳତା ଅର୍ଜନ କରିପାରି ନାହାନ୍ତି।
ଆଚ୍ଛା, ହେଲେ ନାହିଁ ବୋଲି। ଆଚ୍ଛା ଆଚ୍ଛା ଆଚ୍ଛା, ବିଳମ୍ବ ହେବାରେ କିଛି ଅସୁବିଧା ନାହିଁ।
ମୋର ସେଥିରେ ଆପତ୍ତି ନାହିଁ। ମୋର କହିବା କଥା ହେଉଛି ଏବେ ମଧ୍ୟ କିଛି ଅସୁବିଧା ନାହିଁ।
ହଁ
କାହିଁକି ନା ଯଦି ବାସ୍ତବରେ ସେମାନଙ୍କର ତଦନ୍ତରେ କେବଳ ଗୋଟିଏ ଅସୁବିଧା ହେଉଛି ଏଇଆ, ମୁଁ ଯେମିତି କହୁଥିଲି ବିରୋଧୀ ଦଳମାନେ ଅନେକ କଥା କହୁଛନ୍ତି, ତା ଭିତରେ ସବୁଗୁଡ଼ିକ ହେଉଛି ଅତ୍ୟନ୍ତ ମୂଲ୍ୟବାନ। ପ୍ରଥମ କଥା ଯେମିତି କହୁଥିଲେ ବିଭୁ ବାବୁ କହୁଥିଲେ, ଯେତେବେଳେ ତାଙ୍କୁ ଗୁଳି ମରାଗଲା ସେବେଠାରେ ତାଙ୍କୁ ମୃତ ସେ ହେଇଛନ୍ତି। ଝାରସୁଗୁଡ଼ା ଡାକ୍ତରଖାନା ଗଲାବେଳେ ସେ ମୃତ ବୋଲିକିରି ଖବର କୁହାହେଉଛି ଏବଂ ଜୟନାରାୟଣ ମିଶ୍ର ବି କହିଛନ୍ତି CDMକୁ ଯେଉଁ ଟେଲିଫୋନ କଲ୍ ଆସିଥିଲା ସେଇଟା ବି ତଦନ୍ତ ପରିସରକୁ ଅଣାଯାଉ। ପ୍ରଥମ କଥା, ଯଦି ସେ ସେଠିରେ ସେ ମୃତ୍ୟୁବରଣ କରିନଥିଲେ, ଯେଉଁଟାକି ଆପଣଙ୍କର ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ, ସିଏ ତାଙ୍କ ସେଇଭଳି ଭାବରେ ଗୁଳିବିଦ୍ଧ ଅବସ୍ଥାରେ କିନ୍ତୁ ଜୀବନ୍ତ ଅବସ୍ଥାରେ ତାଙ୍କୁ ଆପୋଲୋକୁ ଅଣାଗଲା, ସେ କଥା ଠିକ୍ ଥାଇପାରେ। କିନ୍ତୁ ତାଙ୍କର ଯଦି ମୃତ୍ୟୁ ସେଠି ହେଇଥିବ ତେବେ ଏଥିରୁ ଗୋଟେ ବିରାଟ ସନ୍ଦେହ ସୃଷ୍ଟି ହେଉଛି। ଗୋଟେ ମୃତ ଶରୀରକୁ ମିଛ କଥା କହିକିରି ତାଙ୍କୁ ଆଣିଲେ ଏବଂ ସନ୍ଧ୍ୟା 7ଟା ବେଳେ ଡିକ୍ଲେୟାର କଲେ ମୃତ। ଦିନ 12ରୁ 7 ଘଣ୍ଟା କାଳ ତାଙ୍କୁ ଗୋଟେ ମୃତ ଶରୀରକୁ ସେମାନେ କହିଲେ ଏବଂ ସେଠି କୁହାଗଲା ତାଙ୍କୁ ଓପନ ହାର୍ଟ ସର୍ଜରୀ କରାଗଲା। ଏଇ ଯୋଉ ପ୍ରକାର ଗୋଟେ ସନ୍ଦେହ ଆସୁଛି, ତାପରେ ସ୍ପଷ୍ଟତା ଏପର୍ଯ୍ୟନ୍ତ କେହି ହେଲେ ଦେଇନାହାନ୍ତି। ସେମାନେ ସ୍ପଷ୍ଟ ଭାବରେ କହିବାର ଆବଶ୍ୟକତା ଅଛି।
ସେ ଆଜି ତ ସ୍ପଷ୍ଟତା ଆସିଲା ନା ଯେ ଉନ୍ନତ ମାନର ଚିକିତ୍ସା କରିବା ପାଇଁ।
କ'ଣ ସ୍ପଷ୍ଟ ଆସିଲା? ସେ ମିଛ କଥା କହିଲେ, ତା ମାନେ କ'ଣ? ସେ କହିବାକୁ ଆବଶ୍ୟକତା ଅଛି ଯେ ନା, ସିଏ ଜୀବିତ ଥିଲେ ଏବଂ ତାଙ୍କୁ ଜୀବିତ ଅବସ୍ଥାରେ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଗଲା, ତାଙ୍କର ଅପରେସନ ପରେ କିନ୍ତୁ ସେ ମୃତ୍ୟୁବରଣ କଲେ, ଏଇ କଥା କହିବାର ଆବଶ୍ୟକତା ଅଛି।
ହଁ ହଁ ହଁ, ରାଇଟ୍ ରାଇଟ୍, ହଁ ହଁ
ଏଇ ଯୋଉ ପ୍ରକାରର ତାଙ୍କୁ ଭଲ ଚିକିତ୍ସା ପାଇଁ ଆପୋଲୋକୁ ଅଣାଗଲା, ସେଇଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି, ଭଲ ଚିକିତ୍ସା ପାଇଁ ଅଣାଯାଏ।
ହଁ ହଁ,
କିନ୍ତୁ ଯୋଉ ଅଭିଯୋଗଟା ହେଉଛି ସେ ମୃତ ଅବସ୍ଥାରେ ଅଣାଗଲା, ସେଇଟାକୁ କ୍ଲାରିଟି ଦରକାର। ପ୍ରଥମ କଥା।
ଭଲ ଚିକିତ୍ସା ପାଇଁ ଆପୋଲୋ ଅଣାଗଲା, ତାମାନଙ୍କ ମୃତ ଅବସ୍ଥାରେ ଅଣାଗଲା ବୋଲି ଆପଣଙ୍କୁ ଲାଗୁଛି?
ହଁ, ନ୍ୟାଚୁରାଲି ସେ ତ ଅଭିଯୋଗ ହେଉଛି ସେୟା, ଏବଂ ସେଇଟାକୁ କ୍ଲାରିଟି ଦେବାର ଆବଶ୍ୟକତା ଅଛି।
ହଁ ହଁ, ସେ କ୍ଲାରିଟିଟା ତ ମିଳିଲା ବୋଧେ ଆପଣଙ୍କୁ, ନା ମିଳିଲାନି?
କୋଉଠି ମିଳିଲା? ମିଳିଲା ନାହିଁ।
ସେ ପରା କହିଲେ ଯେ ଉନ୍ନତ ଟ୍ରିଟମେଣ୍ଟ ପାଇଁ ଆମେ ଆପୋଲୋକୁ ଆଣିଲୁ।
ନା ନା ନା, ଆପଣ ଦେଖନ୍ତୁ, ଏମାନେ ସମସ୍ତେ ରାଜନୈତିକ ପ୍ରାଣୀ, ତାଙ୍କର ସବୁ ଷ୍ଟେଟମେଣ୍ଟ ଗୁଡ଼ାକ ଆପଣ ଭଲ ଭାବରେ ବୁଝନ୍ତି, ମୁଁ ଟିକେ କମ୍ ବୁଝେ।
ହଁ, ଆଚ୍ଛା ଆଚ୍ଛା, ହଁ ହଁ, ହୁଁ
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ କଥା ଥାଇପାରେ।
ହୁଁ
ବର୍ତ୍ତମାନ ସେମାନେ ଯେଉଁ କେନ୍ଦ୍ର ସରକାରଙ୍କୁ ଗୃହ ବିଭାଗକୁ ଅନୁରୋଧ କରିଛନ୍ତି ଯେ ଏଫବିଆଇକୁ ଅନୁସନ୍ଧାନ କରିବା ପାଇଁ ଯେଉଁ ଆପଣଙ୍କର ମାନସିକ ଅବସ୍ଥାଟାକୁ ପରୀକ୍ଷା କରିବା ପାଇଁ ଅନୁମତି ଦିଆଯାଉ, ସେଥିରେ ମୁଁ ତ ଭାବୁଛି ଏକ ରାଜନୈତିକ ଚାଲ।
ହୁଁ ହୁଁ ହୁଁ, ଆଚ୍ଛା,
ଯଦି କେନ୍ଦ୍ର ସରକାର ସେଟାକୁ ଗ୍ରହଣ ନ କରିବେ, କେନ୍ଦ୍ର ସରକାରଙ୍କର ଭୁଲ ହେବ।
ହଁ
ଆମେ ଚାହୁଁଥିଲୁ ଓପନ, ମୁକ୍ତ, ଅବାଧ ଏବଂ ସ୍ୱଚ୍ଛତାର ସହିତ କରିବା ପାଇଁ ଇନଭେଷ୍ଟିଗେସନ, ସେ ସାହାଯ୍ୟ କଲେ ନାହିଁ।
ହଁ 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 ହଁ, ତାହେଲେ ବିଭୂତି ବଡ଼ ଅସୁବିଧାରେ ତ ଆପଣ ପଡ଼ିଗଲେ।
କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଖାଲି ମୋର ଗୋଟିଏ ପଦ କଥା କହିଦେବାକୁ ଚାହୁଁଛି, ଗୋଟିଏ ବାକ୍ୟ କେବଳ।
ହଁ ହଁ, ଆଜ୍ଞା ଆଜ୍ଞା,
କିନ୍ତୁ ମୋର କହିବା କଥା, ତଦନ୍ତର ଅର୍ଥ ନୁହେଁ କେବଳ ଗୋପାଳକୁ ଆଖି ଆଗରେ ରଖିକିରି ତଦନ୍ତକୁ ଦେଖିବା, ଚାରିପଟକୁ ବୁଲିବାର ଆବଶ୍ୟକତା ଅଛି।
ହଁ ହଁ ହଁ, କ୍ରାଇମବ୍ରାଞ୍ଚ ଏକଦମ କନଭିନ୍ସ କି ଯେ ଗୋପାଳ ହିଁ ହତ୍ୟାକାରୀ ଏବଂ ବିଶେଷ କିଛି ମୋଟିଭ ନାହିଁ।
ମାନେ ସିଏ ଯାହା ବି ହଉ ପଛକେ ମୋଟିଭ ରହିବନି କେମିତି ଆଜ୍ଞା?
ହଁ, ପ୍ରତ୍ୟେକ ହତ୍ୟା ପଛରେ ତ ଗୋଟେ ମୋଟିଭ ରହିବ।
ଗୋଟେ ମୋଟିଭ ରହିବାକୁ ବାଧ୍ୟ।
ହଁ ହଁ
ସେମାନେ ଯଦି କହିଦିଅନ୍ତେ, ଯେମିତି ଭାବରେ ପରୀ କେସ୍ରେ କହିଥିଲେ, ସେ ଭିଡ଼ିଓରୁ ଦେଖୁଥିଲା, ଆପଣଙ୍କର ଅଷାଢ଼ ଚଳଚ୍ଚିତ୍ର ଦେଖୁଥିଲା ଏବଂ ସେଥିରେ ଉତ୍ତେଜନାର ବଶବର୍ତ୍ତୀ ହେଇକି କାମ ତାକୁ ହତ୍ୟା କରିଦେଇଛି, ସେ କଥା କୁହନ୍ତେ ହେଲେ।
ହଁ, ଅଶାଳୀନ ଚିତ୍ର, ହଁ ହଁ, ଓକେ। ଶ୍ରୀଯୁକ୍ତ ବିଭୂତି ରାୟ, ଲାଷ୍ଟ କମେଣ୍ଟ ଆପଣଙ୍କର। ଆପଣ ତ ବଡ଼ ହରଣଗଣାରେ ପଡ଼ିଗଲେ ବର୍ତ୍ତମାନ, ବଲ୍ ଆପଣଙ୍କ କୋର୍ଟରେ। FBI ତଦନ୍ତ କରିବ କି ନ କରିବ ତା ବର୍ତ୍ତମାନ ଆପଣ ଡିସାଇଡ୍ କରିବେ, ତାପରେ ରାଜ୍ୟ ସରକାର ନହେଲେ କହିବେ ଭାଇ ଆପଣ ସିବିଆଇ ହେଉଥିଲେ, ଆମେ ତ FBI ଭଳିଆ ଆନ୍ତର୍ଜାତିକ ସଂସ୍ଥା ଦ୍ୱାରା ସହଯୋଗ ଲୋଡ଼ିଲୁ, ଆପଣ କହୁଛନ୍ତି ନାହିଁ ଆମେ ଦେବୁନି।
ଦେଖନ୍ତୁ, ବିଜେପି ଜମା ହରଡ଼ଘଣାରେ ପଡ଼ିବନି।
ହଁ
ତାର କାରଣ ହେଉଛି ଆମେ ସିବିଆଇ ତଦନ୍ତ ଦାବି କରିଛୁ। ତମେ ଯଦି ଗୃହ ବିଭାଗର ଅନୁମତି ଲୋଡ଼ୁଛ FBI ତଦନ୍ତ ପାଇଁ, ତାହେଲେ ତମେ ସିବିଆଇ କି ଦେଇଦେଲା ପରେ ସେଟା ତ କେନ୍ଦ୍ରର ଦାୟିତ୍ୱ ଏବଂ ସିବିଆଇ ସଂସ୍ଥା ତାର ତଦନ୍ତ କରିକି ନିରପେକ୍ଷ ଭାବରେ ଗୋପାଳର ମୋଟିଭ କ'ଣ ଥିଲା ଏବଂ ଗୋପାଳକୁ ଲଗେଇକିରି କେଉଁମାନେ ଉପର ସ୍ତରରେ ରହିକିରି ଷଡ଼ଯନ୍ତ୍ର କରିକିରି ନବ ଦାସକୁ ହତ୍ୟା କରିଛନ୍ତି ତାହା ମଧ୍ୟ ଜଣାପଡ଼ିଯିବ।
ହୁଁ ହୁଁ ହଁ ହୁଁ ହୁଁ, ଓକେ, ଠିକ୍, ହୁଁ ହଁ
ଏବଂ ଯଦି ଓଡ଼ିଶା ସରକାର ସ୍ୱଚ୍ଛତା ଚାହୁଁଛନ୍ତି ତାହେଲେ ସିବିଆଇ ଦ୍ୱାରା ତଦନ୍ତ କରେଇବା ପାଇଁ ବ୍ୟବସ୍ଥା ଗ୍ରହଣ କରିବା ଦରକାର।
ହୁଁ ହଁ, ସେ ମନା କରିସାରିଛନ୍ତି, ଆପଣ ଆଉ ମୁଣ୍ଡ ବାଡ଼େଇଲେ ବି ସିବିଆଇ ତଦନ୍ତ ହେବାର ପସିବିଲିଟିଜ୍ କମିଗଲା।
ଯଦି ନ କରେଇବେ, ଯଦି ନ କରେଇବେ ତାହେଲେ ଏଇ ଯୋଉ FBI ଆଳରେ ବର୍ତ୍ତମାନ ତଦନ୍ତକୁ ବିଳମ୍ବିତ କରିବା ଏବଂ ଅନ୍ୟ ହତ୍ୟାକାଣ୍ଡ ପରି ଓଡ଼ିଶାର ଲୋକଙ୍କର ଲୋକଲୋଚନରୁ ତାକୁ ଦୂରେଇ ଦେବା ପାଇଁ ଇଏ ତଦନ୍ତକୁ ବାଟବଣା କରିବା ପାଇଁ ଇଏ ହେଉଛି ନିଛକ ପ୍ରୟାସ।
ହଁ, ଠିକ୍ ଅଛି, ହଁ ହଁ, ଓକେ, ଠିକ୍ ଅଛି, ଓକେ। ତ ଏଫବିଆଇକୁ ତଦନ୍ତର ପାଇଁ ସହଯୋଗ ଲୋଡ଼ିବା ପରେ ବର୍ତ୍ତମାନ ତଦନ୍ତକୁ ଗୋଳାଇବା ପାଇଁ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ ହୋଇଛି କି, ଯେଉଁ କଥା ବିଭୂତି ରାୟଙ୍କ ଭଳିଆ ବରିଷ୍ଠ ନେତା, ଭାରତୀୟ ଜନତା ପାର୍ଟିର ନେତାମାନେ ଅଭିଯୋଗ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ FBI ତଦନ୍ତ ହେଉଛି କି ନାହିଁ ଏବଂ ଅନୁମତି ମିଳୁଛି କି ନାହିଁ, କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏ ବାବଦରେ ତା ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।